ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ମାଳିକାର ଆଲୋଚନା ଚକ୍ର। ଏଇଠି ବର୍ତ୍ତମାନ ପୁରୀର ବାବା ମଠ ପାଖରେ ଆଜି ଆଲୋଚନା ଚକ୍ର ହେଇଛି। ସେଥିରେ ମାନ୍ୟଗଣ୍ୟ ଆପଣମାନଙ୍କର ପ୍ରିୟ ସେ ହେଉଛନ୍ତି ଦିବ୍ୟ ସିଂ ହରିଚନ୍ଦନ। ତାଙ୍କ ଉପସ୍ଥିତିରେ ଆଜି ଚାଲନ୍ତୁ ଆମେ ତାଙ୍କଠୁ ଶୁଣିବା ମାଳିକାର ଆଗତ ଆଉ ଭବିଷ୍ୟତ ବିଷୟରେ ସେ କ'ଣ କହିବାକୁ ଯାଉଛନ୍ତି। ଚାଲନ୍ତୁ ଆଜ୍ଞା ଶୁଣିବା। ଜୟ ଜଗନ୍ନାଥ।
ଅଭିରାମ ପରମହଂସ ସମ୍ପର୍କରେ ଟିକେ କହିବି। ଆପଣଙ୍କର 1934 ମସିହା କରମଳା ଅଭିରାମ ପରମହଂସ ଆଶ୍ରମର ଚାରିପଟେ ଆଜ୍ଞା 108 ଜଣ ପୋଲିସ ଘେରାଉ କରିଦେଲେ। 108 ଜଣ ପୋଲିସ ଘେରାଉ କରିଦେଲେ। ଅଭିରାମ ପରମହଂସ ଗୋଟେ ଛୋଟିଆ ଗଡ଼ୁ ଢାଳଟେ ଧରିକିରି ଯାଉଛନ୍ତି ଦୁର୍ଗାଙ୍କୁ ପୂଜା କରିବା ପାଇଁ। ତା ଚାରିପଟେ ବେଢ଼ିଗଲେ। ଅଭିରାମ ପରମହଂସ କହିଲେ, କାହିଁକି ବେଢ଼ିଲ? ନା ତୁମକୁ ଆରେଷ୍ଟ କରିନେବୁ। ଆରେଷ୍ଟ କରି ନେବ ତ, ହଉ, ମୁଁ ଟିକେ ଦୁର୍ଗାଙ୍କୁ ଟିକେ ଖାଲି ପୂଜା କରିକି ଆସୁଛି। ନା ହଉ ଯାଅ। ଚାରିପଟେ ବେଢ଼ିକି ପୋଲିସ ରଖିଛନ୍ତି, ସେ ଯିବେ କୁଆଡ଼େ? ଦୁର୍ଗା ପୂଜା କରିବା ପାଇଁ ସେଇ ଯେଉଁ ହଲ୍ଟା ଆପଣଙ୍କର ସେ ରୋଡ଼ ଦାଢ଼ ଦ୍ୱାର ଠାରୁ ହଲ୍ଟା ଲମ୍ବିଛି ଆଶ୍ରମ ମଝି ପର୍ଯ୍ୟନ୍ତ, ସେଇଟା ସଭାଗୃହ ଥିଲା ଆଗରୁ, ଏବେ ସେ ଘରଟା ବି ଅଛି। ସେଠି ଦୁର୍ଗାର ମୂର୍ତ୍ତିଟେ ଥାଏ, ଗୋଟେ ସିଂହାସନ କରି ଦୁର୍ଗା ମୂର୍ତ୍ତି ବସିଥାଏ। ମୁଁ ଯେତେବେଳେ ମାଷ୍ଟର ଥିଲି କରମଳାରେ, ଅଭିରାମ ପରମହଂସ ଥିଲି, ଅଭିରାମ ପରମହଂସ ମୋତେ ବହୁତ ଭଲ ପାଆନ୍ତି। ମୁଁ ତ ଯେତେବେଳେ 18 ବର୍ଷ ବୟସ ହେଇଥାଏ, ପ୍ରଥମେ 1962 ମସିହାରେ ସେଠି ଚାକିରି କରିଥିଲି। ତାଙ୍କ ସହିତ ମୋର 2 ବର୍ଷ କାଳ ଘନିଷ୍ଠ ସମ୍ପର୍କ ଥିଲା। ମୁଁ ଆପଣଙ୍କର ବ୍ରାହ୍ମଣ ଶାସନ, ବ୍ରାହ୍ମଣ ଗାଁ ନୂଆ ଶାସନ ଆଉ କଉଡ଼ୁଖୁଣି ଜାଗୁଡ଼ି ପଦର ଭୂଷୁଣପୁର ତାଙ୍କ ପାଇଁ ମୁଁ ପ୍ରବଚନ ଦେବା ପାଇଁ ଯାଏ 2062 ମସିହାରେ, 63 ମସିହାରେ। କିନ୍ତୁ ସେତେବେଳେ କ'ଣ କଲେ ସିଏ, ସେ ଭିତରେ ପଶିଗଲେ, ସମସ୍ତେ ଅନେଇଛନ୍ତି, ଦୁଆରଟା ଟିକେ ଆଉଜି ଦେଲେ ଅଭିରାମ ପରମହଂସ। ସେ ଯେଉଁ ଦୁର୍ଗାଙ୍କର ସିଂହାସନଟା ଥିଲା ଆଜ୍ଞା, ସେ ସିଂହାସନଟାକୁ ମାନେ ଦୁର୍ଗା ମୂର୍ତ୍ତିଟା ଟେକିଦେଲେ, ତା ଭିତରେ ପଶିଗଲେ, ଦୁର୍ଗା ମୂର୍ତ୍ତି ସେଠି ରଖିଦେଲେ। ଆଉ ସେଇଠୁ ଗୋଟେ ଆଜ୍ଞା କ'ଣ ହେଇଛି, ହଁ, ଏହାର ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛି। ସେଠୁ ସେ ଗଡ଼ିଆ ପର୍ଯ୍ୟନ୍ତ ଗୋଟେ ସେ ଘର ଭିତରେ ଗୋଟେ ଗୁମ୍ଫା ତିଆରି ହେଇଛି। ଆଗରୁ ତିଆରି ହେଇଛି, ଏଇଟା କେହି ଜାଣନ୍ତିନି। ସେ ସନ୍ନ୍ୟାସୀମାନେ ଆଜ୍ଞା 3 ଦିନ ଯାଏଁ ଜଗିଲେ, ସେ ଘର ଭିତରେ ଅଭିରାମ ପରମହଂସ ପାଇଲେନି। ଆରେ ଆମେ ସମସ୍ତେ ଅନେଇଛି, ସେ ଭିତରକୁ ଗଲା ଅଭିରାମ ପରମହଂସ, ଗଲା କୁଆଡ଼େ? କ'ଣ ଶୂନ୍ୟରେ କୁଆଡ଼େ ଉଭା ହେଇଗଲା? ଖୋଜିଲେ, 3 ଦିନ ଯାଏଁ ଜଗିଲେ, ଆଉ ପାଇଲେନି। ତୃତୀୟ ଦିନ କ'ଣ ହେଇଛି ଆଜ୍ଞା, ତୃତୀୟ ଦିନ ଗୋଟେ ସୈନିକଟେ ସେ ଗଡ଼ିଆ ଭିତରେ ମାନେ କଇଁ ଫୁଲ ଗୁଡ଼ା ଫୁଟିଛି ଆମ ସ୍କୁଲ ପାଖାପାଖି। ସେ କଇଁ ଫୁଲ ତୋଳିବାକୁ ଯେତେବେଳେ ସେ ଭିତରେ ପଶିଗଲା, ଦେଖିଲା ବେଳକୁ ସେ ଗୁମ୍ଫା ଦାଢ଼େ ଯେଉଁଠି ମାନେ ଗୁମ୍ଫାଟା ତିଆରି ହେଇଛି ସେ ଗଡ଼ିଆ ଦାଢ଼ ପର୍ଯ୍ୟନ୍ତ, ସେଠି ପଥର ଗୁଡ଼ା କାହିଁ ଥୁଆ ହେଇଛି। ସେ ଦାଢ଼ରେ ଯେତେବେଳେ ଫୁଲଟି ତୋଳିଲା, ଦେଖିଲା ସେ ଭିତରୁ ଗୁଡ଼ା ଗାତ ଭଳିଆ କ'ଣ ଖୋଳା ହେଇଛି। ଆଉ କହିଲା, ରେ ସେ ଦୁର୍ଗା ପର୍ଯ୍ୟନ୍ତ ବୋଧେ ଏ ଗାତଟା ଯାଇଛି, ଏ ଗୁମ୍ଫାଟା ଯାଇଛି, ଏଇ ଭିତରେ ବୋଧେ ଖସିକି ସେ ପଳେଇଲା। ଆଉ ଭିତରେ ପଶ, ଭିତରେ ପଶିଲା, ଗଲାବେଳକୁ ଅଭିରାମ ପରମହଂସ ବସିଛି ମଝିରେ, ଆଉ ଗୁମ୍ଫା ମଝିରେ ଆଜ୍ଞା ବସିଛି। ଆଉ ଅଭିରାମ ପରମହଂସ ଆଜ୍ଞା ତାକୁ ଅଭିରାମ ଧରିକି ନେଲେ, ନେଇକିରି ଆପଣଙ୍କ ଜେଲ୍ ଦେଲେ, ଜେଲ୍ ଘରେ ଦିଆହେଇଛି। କାହିଁକି ଏ କଥାଟା ହେଲା? ସେତେବେଳକୁ କଳ୍କୀ ଭାଗବତ ବୋଲି 1934 ମସିହାରେ ବହି ଅଭିରାମ ପରମହଂସ ଆପଣଙ୍କର ବ୍ରହ୍ମପୁର ମୋର ଗୋଟେ ପ୍ରେସରେ ଛାପି ଦେଇଛନ୍ତି। ବହି ନାଁ ହେଉଛି କଳ୍କୀ ଭାଗବତ। ସେ ବହିରେ ଲେଖା ହେଇଛି, ବୁଝିଲେ ଆଜ୍ଞା, ପାଞ୍ଚ ମନଟି ଯାକୁ କହି ପଞ୍ଚମ ଜଜଟି ସେହି, ବୈଶାଖ ଶୁକ୍ଳ ଅଷ୍ଟମୀ ଜୀବ ବାର ଦିନ ପଞ୍ଚମ ଜଜଙ୍କ ତହିଁ ହୋଇବ ମରଣ। କଳି ଭାଗବତ ଲେଖା ହେଇଛି। ଆଉ ବୈଶାଖ ଶୁକ୍ଳ ଅଷ୍ଟମୀ ଜୀବ ବାର ଦିନ ପଞ୍ଚମ ଜଜଙ୍କ ତହିଁ ହୋଇବ ମରଣ। ଆମ ଏଇ ଖୋର୍ଦ୍ଧାର ଜଣେ ବ୍ୟକ୍ତି ପଞ୍ଚମ ଜଜ ପାଖରେ ଆଜ୍ଞା ପିଅନ କାମ କରୁଥିଲା। ସେ ବହିଟାକୁ ପଢ଼ି ଦେଇଛି, ପଢ଼ି ଯାଇ ପଞ୍ଚମ ଜଜକୁ କହିଦେଇଛି। ଆଉ ସେ ତ ଇଂଲିଶ ବାଲା, ଓଡ଼ିଆ କିଛି ବୁଝିପାରିବନି। ଇଏ ତାକୁ ଇଂଲିଶରେ, ଇଏ ବି BA pass କରିଛି, ପିଅନ ଚାକିରି କଲେ ମଧ୍ୟ BA pass କରିଛି। ଇଏ ତାକୁ ଓଡ଼ିଆକୁ ଇଂଲିଶ କରି ବୁଝେଇଦେଲା। ଆଉ କହିଲା, ଅଭିରାମ ପରମହଂସଟା ବହି ଲେଖିଛନ୍ତି ଯେ ବୈଶାଖ ଶୁକ୍ଳ ଅଷ୍ଟମୀ ଜୀବବାର ଦିନ ପଞ୍ଚମ ଜଜଙ୍କ ତହିଁ ହୋଇବ ମରଣ। ଆପଣଙ୍କର ଏ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ଆପଣ ମରିଯିବେ। ଆପଣ ପ୍ରଶ୍ନଟି ପଚାରିଲେ ମୁଁ ଉତ୍ତରଟା ଦେଉଛି, ନହେଲେ ମୋର ଏ କଥା କହିବାର କିଛି ଆବଶ୍ୟକ ନାହିଁ। ତେଣୁ ସେ ମରିଯିବେ। ଆଉ ନା ଯା ତାକୁ ଧରି ଆଣ, ସେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଯାକେ ତାକୁ ଜେଲ ଭିତରେ ଭର୍ତ୍ତି କରିଦିଅ। ଆଉ ତେଣୁ ଅଭିରାମ ପରମହଂସ ଧରିକି ନେଲେ। ଅଭିରାମ ପରମହଂସ ସେଇ ଗୁମ୍ଫା ଭିତରେ ଯେଉଁ ଥିଲେ 3 ଦିନ କାଳ, ଗୋଟେ ସୁନ୍ଦର ଭଜନ ଲେଖିଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ସୁନ୍ଦର କଥା ଲେଖିଛନ୍ତି। ଆପଣ ଯଦି ସେଇ ଭାବରେ ଭାବାପ୍ଳୁତ ହେବେ, ଆପଣ ନିଶ୍ଚୟ ଉଦ୍ଧାର ହେଇଯିବେ।
ବୁଝିଲେ ଆଜ୍ଞା? ଏତେ ସୁନ୍ଦର ମାନେ ଗୋଟେ ଭଜନ ସେ ଲେଖିଛନ୍ତି। ଏ ଭଜନ ପଢ଼ିଲେ ଦେଲେ ବହୁତ ସମୟ ଲାଗିବ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ, ସର୍ବ ଅନ୍ତର୍ଯାମୀ ତୁମ୍ଭେ ପୁରୁଷ ଉତ୍ତମ, ଯାହା ମୁଁ କରଇ ଅନ୍ତର ବାହ୍ୟରେ ଥାଇ, ସବୁ ଜାଣୁଥାଅ ମୋ ଅନ୍ତ ବାହ୍ୟରେ ରହି, ଲୁଚି ପଳାଇବି କାହିଁ, ମୁଁ ଯେଣେ ଯାଏ ଦେଖେ ତୁମ୍ଭେ ରହିଅଛ ତହିଁ। କହିଲା ପ୍ରଭୁ ମୁଁ କୁଆଡ଼େ ଲୁଚିକିରି ପଳେଇବି? ଚାରିପଟେ ତ ସୈନ୍ୟ ଘେରିକି ଅଛନ୍ତି, ସୈନ୍ୟ ନାହାନ୍ତି, ଆପଣ ଅଛନ୍ତି। ଲୁଚି ପଳାଇବି କାହିଁ, ଯେଣେ ଯାଏ ଦେଖେ ତୁମ୍ଭେ ରହିଅଛ ତହିଁ। ମୁହିଁ ତ ଆକାଶ ତୁମ୍ଭେ ବୋଲାଅ ପବନ, ତୁମ୍ଭେ ପରା ସିଂହ ମୁହିଁ ଅଟେ ଘୋର ବନ, ବନ ନଥିଲେ କେଶରୀ ରହି କି ପାରିବ କୁହ ମୋ ହୃଦ ବିହାରୀ। କହିଲା ପ୍ରଭୁ ଆପଣ ହେଉଛନ୍ତି ସିଂହ, ମୁଁ ହେଉଛି ଜଙ୍ଗଲ। ଯେ ମୋ ଭଳିଆ ଜଙ୍ଗଲ ଯଦି ନଥାନ୍ତା, ଆପଣ ଭଳିଆ ସିଂହ କେଉଁଠି ବିଚରଣ କରନ୍ତା? କେମିତି ପଦ ଦେଖନ୍ତୁ ଆଜ୍ଞା। କହିଲା ଆପଣ ହେଉଛନ୍ତି ସିଂହ, ମୁଁ ହେଉଛି ଜଙ୍ଗଲ। ମୋ ଶରୀର ରୂପକ ଜଙ୍ଗଲରେ ଆପଣ ଭଗବାନ ରୂପକ ସିଂହ, ଆପଣ ବିଚରଣ କରୁଛନ୍ତି। ମୁଁ ନଥିଲେ ଆପଣ ରହନ୍ତେ କେଉଁଠି? ବନ ନଥିଲେ କେଶରୀ ରହିକି ପାରିବ କୁହ ମୋ ହୃଦୟ ବିହାରୀ। ମୋ ଭଳିଆ ଜଙ୍ଗଲ ଯଦି ନଥିବ, ହେ କେଶରୀ ଅର୍ଥ ସିଂହ, ଆପଣ କେଉଁଠି ରହିବେ? ବହୁତ କଥା ସେ ପାଇଁ ଲେଖିଛନ୍ତି। ମୁହିଁ ନିଶି ତୁମ୍ଭେ ଶଶି ଆହେ ଦୟାମୟ, ନିଶି ବିନା ଶଶି ଶୋଭା ପାଇବ କି କହ, ମୋତେ ଭୁଲି ହେ ବନ୍ଧୁ, ଦିନ ସରୁ ନାହିଁ ମୋର ବସି କାନ୍ଦୁ କାନ୍ଦୁ। କହିଲା ମୁହିଁ ନିଶି ତୁମ୍ଭେ ଶଶି ଆହେ ଦୟାମୟ। କହିଲା ହେ ପ୍ରଭୁ ଦୟାମୟ, ଆପଣ ହେଉଛନ୍ତି ଚନ୍ଦ୍ର, ମୁଁ ହେଉଛି ରାତି। ରାତି ଯଦି ନଥିବ ଚନ୍ଦ୍ର କେଉଁଠି ଶୋଭା ପାଇବ? ମୁଁ ଯଦି ନଥିବି ପ୍ରଭୁ, ଆପଣଙ୍କୁ କିଏ ପଚାରିବ? ଆପଣ କେଉଁଠି ଶୋଭା ପାଇବେ? କହିଲା ମୁହିଁ ଯନ୍ତ୍ରୀ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ପ୍ରତି ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ, ମୋର ବୁଝା ଠାକୁର ବୁଝାଇବ ବିଶ୍ୱେ ତୋତେ ଶକ୍ତି ଅଛି କାର, ଯାହା ଥିଲା ମୋର ସବୁ ତୋତେ ଦେଲି ଟେକି, ଏ ନବଘନ ଦେଖି କିମ୍ପା ନନାଛୁଛ କେକି, ବିଶୋଧା ବିଧାତା ତୁ ମୋର ଅଭିରାମ ଶ୍ୟାମ କାମ ଦିନ ଯାମିନୀର। କେତେ ସୁନ୍ଦର ବର୍ଣ୍ଣନା, ତା ଭଳିଆ ଭାବାପ୍ଲୁତ ଲେଖକ ମିଳିବା ଭାରି କଷ୍ଟ ଆଜ୍ଞା। ସେଇ ଲେଖିଲେ ଭାବରେ ଭଗବାନ ଥାଆନ୍ତି, ମୂର୍ତ୍ତିରେ କେବେ ଭଗବାନ ନଥାନ୍ତି। ଆଉ ଗୋଟେ ବଡ଼ ପ୍ରମାଣ ଲେଖିଛନ୍ତି ସେଇ ଅଭିରାମ ପରମହଂସ। ଦିଅଁ ପୂଜି ଗଲେ ନନ୍ଦ ମନ୍ଦେ ହସିଣ କହନ୍ତି ଗୋବିନ୍ଦ, ଏ କାଷ୍ଠ ପାଷାଣ ବାବା ପୂଜି ହୁଅ ହଇରାଣ। ଅଭିରାମ ପରମହଂସ ଲେଖିଲେ, କହିଲେ ବାପା ଏ କାଷ୍ଠ ପାଷାଣ ପୂଜି ହୁଅ ହଇରାଣ, ଦେଖ ଦିଅଁ ବସିଛନ୍ତି ଏ ହାତ ବଢ଼ାଇଣ ଭୋଗ ଖାଆନ୍ତି, ଏପରି ଦିଅଁ କାଷ୍ଠ ପାଷାଣ ନୁହନ୍ତି। ଏ କାଷ୍ଠ ପୂଜି ପୂଜି ବାବୁ ମସ୍ତକେ ତୁମ୍ଭର ହେଲାଣି ଆବୁ। ଏମିତି ବହୁତ କଥା ସେ ଲେଖିଛନ୍ତି ଆଜ୍ଞା ମୂର୍ତ୍ତି ପୂଜା ସମ୍ପର୍କରେ। ବ୍ୟାସଦେବ ବି କହିଛନ୍ତି, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣ ନ ମୃଣ୍ମୟେ, ଭାବେ ନ ବିଦ୍ୟତେ ଦେବ ତସ୍ମାତ ଭାବ ହିଁ କାରଣ। କାଷ୍ଠ ପାଷାଣ ଲହାଣାଂ ପୂଜନ୍ତି ଚିତ୍ତ ବିଭ୍ରମା, ଅଜ୍ଞାନ ଦେବତା ସର୍ବେ ଜ୍ଞାନ ବ୍ରହ୍ମ ବିଚାରଣାତ୍। କାଠରେ ଜଗନ୍ନାଥଙ୍କୁ ପୂଜା କରିବା, ପଥରରେ ଶିବଲିଙ୍ଗକୁ ପୂଜା କରିବା, ଲୁହା ପିତ୍ତଳ ମୂର୍ତ୍ତିରେ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ପୂଜା କରିବା। ଯେଉଁମାନଙ୍କର ଚିତ୍ତ ବିଭ୍ରମ, ଯେଉଁମାନଙ୍କର ମସ୍ତିଷ୍କରେ ଜ୍ଞାନ ନାହିଁ, ଯେଉଁମାନେ ଅଚେତା, ସେଇମାନେ ହିଁ ଏ କାଠ ପଥର ମୂର୍ତ୍ତି ପୂଜା କରନ୍ତି। ବ୍ୟାସ ଭଳିଆ ପୁଅ ଲେଖିଛନ୍ତି ବେଦ।
ସଂସ୍କୃତ ଲିଙ୍ଗ ପୁରାଣ, ସଂସ୍କୃତ ଶୈବ ପୁରାଣ ଆଜି ଆପଣ ପଢ଼ନ୍ତୁ, କ'ଣ ଲେଖା ହେଇଛି? ନ ଦେବ ବିଦ୍ୟୁତେ କାଷ୍ଠେ ନ ପାଷାଣ ନ ମୃଣ୍ମୟେ। ତେଣୁ ଆପଣମାନେ ଋଷି ସତ୍ୟ ତ୍ରେତା ଦ୍ୱାପର ତିନି ଯୁଗ ଗଲା, ତିନି ଯୁଗରେ ଗୋଟିଏ ମନ୍ଦିର ଥିବାର ଭାରତବର୍ଷରେ କୌଣସି ପୁରାଣ ବି ପ୍ରମାଣ କରିନାହିଁ, କେହି ପୃଥିବୀରେ ନାହିଁ। ଭାରତବର୍ଷରେ ଗୋଟିଏ ମନ୍ଦିର ଥିଲା କି କୌଣସି ଦେବାଦେବୀ ପୂଜା ହେଉଥିଲେ କେହି ଦେଖାଇ ପାରିବେ ନାହିଁ। ସତ୍ୟ ତ୍ରେତା ଦ୍ୱାପର ଋଷିମୁନିମାନେ ଜଙ୍ଗଲରେ, ତାଳପତ୍ର କୁଡ଼ିଆରେ, ପାହାଡ଼ ପର୍ବତ ଗୁମ୍ଫାରେ, ଗଛ ମୂଳେ ବସି ଭଗବାନଙ୍କ ନାମକୁ ଜପୁଥିଲେ। ନାମକୁ ଜପି ଭଗବାନ ନିଜେ ଆବିର୍ଭାବ ହେଉଥିଲେ ତାଙ୍କ ଆଗରେ, ତାଙ୍କୁ ବର ଦେଉଥିଲେ। ଆପଣ ଜାଣିଥିବେ ରାବଣ ବର ପାଇଥିଲା ନାଇଁ? ଯାଜପୁରର ଯେଉଁ ଆପଣଙ୍କର ରାବଣ ତପସ୍ୟା ସ୍ଥାନ ଅଛି, ବିରଜାଙ୍କ ଠାରୁ ଅଧ କିଲୋମିଟର ଦୂରରେ, ଯେଉଁଠି ରାବଣ ତପସ୍ୟା କରୁଥିଲା। କାହିଁ ସେତେବେଳେ ଲଙ୍କା ଏବଂ ଭାରତବର୍ଷ ଗୋଟା ହେଇକି ଥିଲା। ସେତେବେଳେ ତାମିଲନାଡ଼ୁରୁ ଶ୍ରୀଲଙ୍କା ଅଲଗା ହେଇନଥିଲା। ରାବଣ ଜନ୍ମ ପରେ ଆପଣ ଏମିତି ଗୋଟେ ଭୂମିକମ୍ପ ହେଲା ଯେ 24 ମାଇଲ, 24 ମାଇଲ 12 କୋଶ ଆଜ୍ଞା ପାତାଳରେ ପଶିଗଲା ଭୂମିକମ୍ପରେ। ତେଣୁ ଲଙ୍କାଟା ଅଲଗା ହେଇଗଲା। ତ୍ରେତା ଯୁଗରେ ଲଙ୍କାଟା ଏଡ଼େ ବଡ଼ ଭୂମିକମ୍ପ ହେଲା, ଲଙ୍କାଟା ଅଲଗା ହେଇଗଲା। ଆପଣଙ୍କର ଦେଖିବେ ଆଜିଠୁ 3 ବର୍ଷ ଭିତରେ ଏମିତି ଭୂମିକମ୍ପ ହେବ, ଆପଣ ଆରବ ସାଗରରୁ ବଙ୍ଗୋପସାଗରକୁ ବାଟ ଫିଟିଯିବ। ଏଇ ଭାରତବର୍ଷରେ ଆରବ ସାଗରକୁ ବଙ୍ଗୋପସାଗର ଆଜ୍ଞା ବାଟ ଫିଟିଯିବ। କେମିତି, କେଉଁ ମାସରେ ନା ମିଥୁନ ମାସରେ ମୀନ ନାଶ ହେବେ, ମହି ହେବ ଭରାଗ୍ରସ୍ତ, ବିଂଶ ବେନି ନବ ସମୀର ସଂଯୋଗେ ବାସୁକି ଯେ ଅସ୍ତବ୍ୟସ୍ତ। ମିଥୁନ ଅର୍ଥ ଆଷାଢ଼ ମାସ ଆଜ୍ଞା, ମିଥୁନ ଅର୍ଥ ଆଷାଢ଼ ମାସ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ମେଷ ବୃଷ ମିଥୁନ, ମିଥୁନ ମାସରେ ମୀନ ନାଶ ହେବେ, କୁଆଡ଼େ ପାଣି ମୁନ୍ଦେ ମିଳିବନି, ମାଛ ସବୁ ମରିଯିବେ। ମହି ହେବ ଭରାଗ୍ରସ୍ତ, ବିଂଶ ବେନି ନବ ସମୀର ସଂଯୋଗେ ବାସୁକି ଯେ ଅସ୍ତବ୍ୟସ୍ତ। ବିଂଶ ଅର୍ଥ 20, ତାକୁ ବେନି ଗୁଣ କଲେ ହେଲା 40, ସେଥିରେ 9 ମିଶିଲା 49। 49 ଖଣ୍ଡ ମୂର୍ତ୍ତି ଧାରଣ କରି ଆପଣଙ୍କର ପବନ ବହିବ। ପବନ ବହିଲେ କ'ଣ ହେବ? କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। 1999 ମସିହା ସାକ୍ଷୀ ଆପଣଙ୍କର ଦେଇପାରନ୍ତି କାଳିନ୍ଦୀ ପାତ୍ରେ। ମାଧବାଙ୍କ ତରଫରୁ ମୁଁ ଯାଇଥିଲି ପ୍ରବଚନ ଦେବା ପାଇଁ ଆପଣ ରାଉରକେଲା, ବଳିଆ ବାବା ଯାଇଥିଲି ବି ପ୍ରବଚନ ଦେବା ପାଇଁ ରାଉରକେଲା, ବଳିଆ ବାବା। ସେଠି ଆପଣଙ୍କର ଜେଲଖାନା ନିକଟରେ ମୁଁ ଦେଉଛି ପ୍ରବଚନ। ମୁଁ ଗୋଟିଏ ପଦ ପଢ଼ିଛି ବୋଲି ଏଇଟା ହେଉଛି 1999 ମସିହା ଅକ୍ଟୋବର ମାସ ଦଶହରା ସମୟ। ଆଜିଠୁ ଅଢ଼େଇ ମାସ ଭିତରେ ଆପଣଙ୍କର ଓଡ଼ିଶାର କୁଜଙ୍ଗ ଅଞ୍ଚଳଟା ଜଳମଗ୍ନ ହୋଇଯିବ, ଝଡ଼ ତୋଫାନରେ ବହୁତ ଘରଦ୍ୱାର ନଷ୍ଟ ହୋଇଯିବ। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ଏତିକି କହିଛି। ସେ ଆପଣଙ୍କର କୁଜଙ୍ଗ ଏରିଆର ଜଣେ ବ୍ୟକ୍ତି ମଦନ ତା ନାଁ, ସେ ଆଜ୍ଞା ସେ ରାଉରକେଲା ଲୌହ ଇସ୍ପାତ କାରଖାନାରେ ସେ କାମ କରୁଥିଲା। ସେ ଏସା ପାଲା ଦେଖିବା ପାଇଁ ପ୍ରବଚନ ଶୁଣିବାକୁ ଯାଇଥିଲା। ଷ୍ଟେଜ ପାଖକୁ ଗଲା, ଷ୍ଟେଜଟା 2 ମଣିଷ ଉଚ୍ଚା ହେଇଛି, ସେ ଦେଖାଗଲାନି ମୋତେ, ଏମିତି ହାତ ଟେକିଲା। ତାକୁ ପ୍ରେସିଡେଣ୍ଟ ହରିବାବୁ ପଚାରିଲେ, କାହିଁ ହାତ ଟେକିଛ? ନା ପ୍ରବଚକ ବାବୁ କହିଲେ ଯେ ଆଜିଠୁ ଅଢ଼େଇ ମାସ ଭିତରେ ଆମ କୁଜଙ୍ଗ ଏରିଆ ଜଳରେ ବୁଡ଼ିଯିବ, ଯଦି ନ ବୁଡ଼ିବ? ମୁଁ କହିଲି ଯେ ନ ବୁଡ଼ିବ, ମୁଁ ଚାକିରି କରିଛି, ଆଉ ତିନି ବର୍ଷ ମୋ ଚାକିରି ଅଛି, ମୋର ସମସ୍ତ ପେନ୍ସନ୍ ଟଙ୍କା ଦରମା ଟଙ୍କା ତୁମକୁ ଲେଖିଦେବି। ଯଦି ବୁଡ଼ିଗଲା ଏଇ ଅଢ଼େଇ ମାସ ଭିତରେ ତୁମ କୁଜଙ୍ଗ ଏରିଆ, ତୁମେ ମୋତେ କ'ଣ ଦେବ ଲେଖ। ତେଣୁ ପୋଲିସ ଆଇଜି ସେ ଡିଆଇଜି ଆସିଲେ, ତାକୁ ବହୁତ ବାଡ଼େଇଲେ, ତାକୁ ଟେକି ନେଇ ପଳେଇଲେ। ଅଢ଼େଇ ମାସ ଭିତରେ କୁଜଙ୍ଗ ଏରିଆ ବୁଡ଼ିଗଲା 1999 ମସିହା ଅକ୍ଟୋବର ମାସରେ। ଧାଇଁଲେ ମୋ ଘର ଠିକ ଆଜ୍ଞା, କହିଲେ ଆଉ ଘର କରିବୁ କି ନାହିଁ। ସେତେବେଳେ ଏଇ ମୀନ ରାଶିରେ ଶନି ଥିଲେ, ଏଇନା ଅଛନ୍ତି ଶନି ଆପଣଙ୍କର କୁମ୍ଭରେ। ଏ 2 ବର୍ଷ ପରେ, ଆଉ 2 ବର୍ଷ ପରେ ମୀନକୁ ଚାଲିଯିବେ, ବୁଝିଲେ ଆଜ୍ଞା। ଶନି 1997 ମସିହାରେ ଆଜ୍ଞା ମୀନ ରାଶିକି ଆସିଥିଲେ। ଅଢ଼େଇ ବର୍ଷ ଅର୍ଥ 99 ମସିହାକୁ ଅଢ଼େଇ ବର୍ଷ ହେଲା। ସେତେବେଳେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଥିଲା। ଏବେ ଏ ଶନି କୁମ୍ଭରେ ଅଛନ୍ତି, ଯେତେବେଳେ ମୀନକୁ ଚାଲିଯିବେ ସେତେବେଳେ ବି ସେ ପାରାଦୀପ କୁଜଙ୍ଗ ଅଞ୍ଚଳ ବୁଡ଼ିଯିବ। ଶନି 30 ବର୍ଷରେ ଗୋଟେ ରାଶିରୁ ଅନ୍ୟ ରାଶିକି ଯାଆନ୍ତି, ପ୍ରତି 30 ବର୍ଷରେ ବୁଡ଼ିବ ଆଜ୍ଞା ପାରାଦୀପ ବନ୍ଦର, କୁଜଙ୍ଗ ଏରିଆ ନଷ୍ଟ ହେଇଯିବ। ତେଣୁ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ମୀନ ରାଶି କି ଶନିଶ୍ଚର ଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ବୈଦ୍ୟ ନ ଧରିବ ନାଡ଼ିର ଦୋଷ, ନାଡ଼ି ଧରିଲେ କରିବ ବା କିସ। ଯେଉଁ ଔଷଧ ବୈଦ୍ୟ ପୁଣି ଦେବ, ମଳୁ ଖାଇଲେ ନିଶ୍ଚୟ ମରିଯିବ।
ବହୁତ ବିପଦ ଆପଣମାନଙ୍କର ହେବ। ଛାଡ଼ନ୍ତୁ, ଆଉ ସେଇଟା ମୁଁ ବେଶୀ କିଛି ଆପଣମାନଙ୍କୁ କହୁନାହିଁ। ତେଣୁ ଆପଣମାନଙ୍କୁ ମୁଁ କହୁଛି, ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ କହୁଛି। ଆଉ ମୁଁ ଭବିଷ୍ୟତ ସମ୍ପର୍କରେ ତ କହିଲେ ବହୁତ କଥା ହେବ, ଓଡ଼ିଶାରେ ବହୁତ କଥା ଅଛି ହେବା ପାଇଁ। ମୁଁ ଗୋଟିଏ କଥା ଆପଣମାନଙ୍କୁ ଜଣାଉଛି, ମୋ ନିଜ ଲେଖା। ଯଦି ଏଥିରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ, ତେବେ ଆପଣମାନେ ନିଶ୍ଚୟ ରକ୍ଷା ପାଇଯିବେ। ପାଣି ଆପଣଙ୍କ ଘର ବୁଡ଼ିଗଲେ ମଧ୍ୟ ଆପଣ ବୁଡ଼ିବେ ନାହିଁ। ମୁଁ ଯାହା କହୁଛି, ମୋ ବାଣୀ ଏପଟ କେବେ ହେଇନି ଆଜ୍ଞା। କାହିଁକି ହେଇନି? ଆପଣ କାଳିନୀ ପାତ୍ରକୁ ଟିକେ ପଚାରିବେ। ଭଗବାନ କଳକୀରାମ ଦିନେ ମୋତେ ପଚାରିଲେ, କହିଲେ ଏ ସାରଥ କହୁଛି ନିଜକୁ ବିଷ୍ଣୁ ବୋଲି, ସାରଥ ବାବା କହୁଛି ନିଜକୁ ବିଷ୍ଣୁ ବୋଲି, ଜଗନ୍ନାଥ ମନ୍ଦିରକୁ ଯାଇଥିଲା ସାରଥ ବାବା, ଇଏ କ'ଣ ସତରେ ବିଷ୍ଣୁ? ମୁଁ କହିଲି, ଆଜ୍ଞା ଆଜିଠୁ ଆପଣ ଟିକେ 28 ଦିନ ଗଣନ୍ତୁ। ନିଜେ କଳକୀରାମ ପଚାରୁଛନ୍ତି, ଯିଏ ସଂହାର କରିବାକୁ ଜନ୍ମ ହେଇଛନ୍ତି। ମୁଁ କହିଲି ଆଜ୍ଞା, ମୁଁ କହିଲି ଆଉ 28 ଦିନ ଆପଣ ଆଜିଠୁ ଗଣନ୍ତୁ, ସାରଥ ବୈକୁଣ୍ଠକୁ ପଳେଇଯିବ ନା। ମାନେ ମୁଁ କହିଲି ଜେଲ ରୂପକ ବୈକୁଣ୍ଠକୁ 28 ଦିନ ପରେ ପଳେଇଯିବ। ଗଣିଲେ 28 ଦିନ। ଯେଉଁଦିନ 28 ଦିନ ହେଲା ଆଜ୍ଞା, ସେଦିନ ପଳେଇଲେ ସାରଥ ଜେଲକୁ। ତାପରେ ଝିଣ୍ଟି ସୁର ବି ଜେଲକୁ ଗଲେ ଆଜ୍ଞା। କେମିତି ଲେଖା ହେଇଥିଲା? ବାଳୁତ ଅଚ୍ୟୁତ ବାଣୀ, ବଡ଼ ଲୋକେ ଧରା ହୋଇବେ ପୁଣି, ବିନାଶରେ ଶିର ହେବ ଗଣି। ଆଶାରାମ ବାପୁ ନିଜକୁ ଈଶ୍ୱର ବୋଲି କହୁଥିଲେ ଆଜ୍ଞା। ଜଗତସିଂହପୁରରୁ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା କନିକା ରାଜାବାଟିରେ ଯାଇଥିଲେ, ପ୍ରବଚନ ଦେଉଥିଲି, ସେ ଆଶାରାମ ବାପା ବି ଆସିଥିଲେ ମୋ ପ୍ରବଚନ ଦେବା ପାଇଁ। ଆପଣ ରବୀନ୍ଦ୍ର ନାରାୟଣ ଭଞ୍ଜଦେବ, ରବୀନ୍ଦ୍ର ନାରାୟଣ ଭଞ୍ଜଦେବ ଯିଏ ଆପଣଙ୍କର କୃଷିମନ୍ତ୍ରୀଙ୍କର ପୁଅ ଥିଲେ, କନିକା ରାଜା, ସେ ନେଇଥିଲେ ଆଜ୍ଞା। ସେଠି ଆଶାରାମ ବାବୁ ଯାଇଥିଲେ, ତାପରେ ପରେ ବି ଜେଲ ପଳେଇଲେ। ବଡ଼ ବଡ଼ ଅଚ୍ୟୁତ କିନ୍ତୁ କେମିତି ବାଣୀ ଲେଖିଛି ସିଏ, ବଡ଼ ବଡ଼ ଲୋକ ଧରା ହୋଇବେ ପୁଣି, ବିନାଶରେ ଶିର ହେବେ ଗଣି। ଏସବୁ ବଡ଼ ଲୋକ ଧରା ହେଉଛନ୍ତି। ତା ବାଣୀ କେଉଁଠି ମିଛ ହେଇନି ଆଜ୍ଞା, କେବେ ହେବନି। ମୁଁ ଆପଣଙ୍କୁ ମାନଙ୍କୁ ସତର୍କତା ଅବଲମ୍ବନ କରାଇ ଦେଉଛି। ଆପଣ ଖାଲି ଏଇ କଥାଟି ଯଦି ମାନିକିରି ଚଳିବେ, ଆପଣ ଘର ଜଳରେ ବୁଡ଼ିଗଲେ ମଧ୍ୟ ଆପଣ କେହି ମରିବେନି। ଏ କଥା ନିଶ୍ଚିତ ଆଜ୍ଞା ହେବ। ସେ କଥାଟି ମୁଁ ଆପଣଙ୍କୁ ଟିକେ ପଢ଼ୁଛି, ମନେ ରଖନ୍ତୁ। ଏଇ କଥାଟା ମୋତେ କାଳିଦେବ ସୂଚନା ଦେଉଥିଲେ, ଆରେ କଳକୀରାମ ଯେ ଜନ୍ମ ହୋଇଛନ୍ତି ସେ ଆପଣମାନଙ୍କୁ ରକ୍ଷା କରିବେ। ବହୁତ ଅଲୌକିକ ଘଟଣା ତାଙ୍କ ଜୀବନରେ ସେ କରିଛନ୍ତି। ଆପଣଙ୍କର ଭୀମ ଭୋଇ, ଆପଣ ଯେଉଁ ଭୀମ ଭୋଇ ମାଳା ପଢ଼ୁଥିଲେ, ସେ ସ୍ତୁତି ଚିନ୍ତାମଣି କ'ଣ ଲେଖିଛନ୍ତି? ସେ ବି ଲେଖିଛନ୍ତି ପଦ୍ମକଳ୍ପ, ଭୀମ ଭୋଇ ପଦ୍ମକଳ୍ପ। ଭୀମ ଭୋଇ ପଦ୍ମକଳ୍ପ ଲେଖିଲେ ଆପଣ କଳକୀରାମକୁ କେମିତି ଚିହ୍ନିବେ, ସେ କେଉଁଠି ଆପଣ ଥିବେ, କେମିତି ପାଇବ ନା, ଗିରି ଗୋବର୍ଦ୍ଧନ ପୁରୀ ଦିଶିବ ଶୋଭା ମଣ୍ଡଳୀ, ଏ ଗୋପ ଗୋବର୍ଦ୍ଧନ ସଭା ହେବ ତିଆର, ତିନି ତ୍ରୟ ଲୋକ ଯେତେ ଆସି ମିଳିବେ ସମସ୍ତେ, ସରବେ ପୂଜା କରିବେ ପଦ୍ମ ପୟର, କରୁଣା ସାଗର ଅନାଦି, କରୁଣା ସାଗର ଅନାଦି, ଏ କଳିକାଳ ପାପ ଭାର ଦେବେ ସେ ଛେଦି। ଏଇ ବହିଟି ମୁଁ ଲେଖିଛି, ଲେଖକ ମୁଁ। ଆପଣମାନଙ୍କର 116ଟି ମାଳିକା ବହିର ସାରାଂଶ ଏ ବହିରେ ମୁଁ ନିବେଶ କରିଛି। ଏଠି ପ୍ରଭୁ କଳକୀରାମ ଯେ ନିଜେ ସ୍ୱୟଂ ଅନାଦି, ପ୍ରଭୁ ଅନାଦି, ଇଏ କ'ଣ କରିଥିବେ? ଅନ୍ଧକବି ଭୀମ ଭୋଇ ତାଙ୍କର ପଦ୍ମକଳ୍ପ ମାଳିକାର ପଦ୍ମକଳ୍ପ ବହିରେ ସେ ଲେଖିଲେ ସପ୍ତମ ପୃଷ୍ଠାରେ, ଗିରି ଗୋବର୍ଦ୍ଧନ ପୁରୀ ଦିଶିବ ଶୋଭା ମଣ୍ଡଳୀ, ଗୋପ ଗୋବର୍ଦ୍ଧନ ସଭା ହେବ ତିଆର। ଆପଣମାନଙ୍କର ଓଡ଼ିଶାର ନୟାଗଡ଼ ଜିଲ୍ଲାର ସିରିକୁଟି ନାମକ ଗୋଟିଏ ସ୍ଥାନ, ଯେଉଁଠି ଗୌଣିଆ ମୁଣ୍ଡିଆ ଅଛି, ତା ପାଦ ତଳେ ଗୋବର୍ଦ୍ଧନ ପର୍ବତ ଅଛି। ହନୁମାନ ଯେତେବେଳେ ଆପଣଙ୍କର ଅମର ଔଷଧ ନେଇକରି ଯାଇଥିଲା କେଉଁଠି ଲଙ୍କାକୁ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ, ସେ ଯେଉଁ ପାହାଡ଼ ଟିକେ ଧରିକି ଆସିଥିଲା, ଓଡ଼ିଶାରେ ତିନି ଖଣ୍ଡ ଆଗ ଖସି ପଡ଼ିଥିଲା। ଗୋଟେ ହେଉଛି ଆପଣଙ୍କର ଛତିଆରେ, ଗୋଟେ ହେଉଛି ପାଇକ ଭୂଇଁରେ ଖଣ୍ଡେ, ଆଉ ଗୋଟେ ସିରିକୁଟିରେ ଖଣ୍ଡେ। ତିନି ଖଣ୍ଡ ପଡ଼ିଯାଇଥିଲା ବୋଲି ଆପଣ ଖଣ୍ଡଗିରି ତାକୁ ଖଣ୍ଡଗିରି ବୋଲି କୁହାଯାଇଛି। ଭୁବନେଶ୍ୱର ଖଣ୍ଡକୁ କହୁଛନ୍ତି ଖଣ୍ଡଗିରି, ଛତିଆରେ ବି ସେମିତି ଖଣ୍ଡେ ପଡ଼ିଯାଇଛି, ଆପଣଙ୍କର ସିରିକୁଟିରେ ଖଣ୍ଡେ ପଡ଼ିଯାଇଛି। ତେଣୁ ସେଇଟା ହେଉଛି ଗୋବର୍ଦ୍ଧନଗିରି, ଗିରି ଗୋବର୍ଦ୍ଧନ ପୁରୀ। ଆପଣ ଦେଖିବେ, ସେ ଯଦି ସେ ଆଶ୍ରମରେ ପହଞ୍ଚିବେ, ଲେଖା ହେଇଛି ଗୋବର୍ଦ୍ଧନ ପୁରୀ।
ବୋର୍ଡ଼ରେ ଲେଖା ହେଇଛି ଗିରି ଗୋବର୍ଦ୍ଧନପୁର।
କୋଉ ବ୍ଲକ ଆଜ୍ଞା?
ଆଜ୍ଞା, ସେଇଟା ହେଉଛି ବନ୍ଧମୁଣ୍ଡା ପଞ୍ଚାୟତ ଆଜ୍ଞା, ନୟାଗଡ଼ ଜିଲ୍ଲାର।
କୋଉ ବ୍ଲକଟା?
ଆପଣଙ୍କର ଏ ମଝିଆ ଖଣ୍ଡ, ରଣପୁର ମଝିଆ ଖଣ୍ଡଠୁ ମୋଟେ ସେଠି ହେଉଛି 14 କିଲୋମିଟର ବାଟ, ବୁଝିଲେ, ଜଙ୍ଗଲ ଭିତରଟା।
ବ୍ଲକ।
ଗିରି ଗୋବର୍ଦ୍ଧନ, ଭୀମ ଭୋଇ ଲେଖିଛନ୍ତି, ଗିରି ଗୋବର୍ଦ୍ଧନ ପୁରୀ ଦିଶିବ ଶୋଭାମଣ୍ଡଳୀ, ଗୋପ ଗୋବର୍ଦ୍ଧନ ସଭା ହେବ ତିଆର। ଗୋପପୁରରେ କୃଷ୍ଣ ଯେମିତି ଗୋବର୍ଦ୍ଧନ ପର୍ବତର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିଲେ, ସେମିତି ସେଠି ଯେମିତି ସଭା ହେଉଥିଲା, ନାରୀମାନଙ୍କୁ ବା ଝିଅ ପିଲାମାନଙ୍କୁ ଯେମିତି ଡାକିକିରି ଭଗବାନ କୃଷ୍ଣ ସେଠି ନୀତି ଶିକ୍ଷା ଦେଉଥିଲେ। ଏଠି ଆମର 4-6 ଜଣ ମା ଅଛନ୍ତି, ଏମାନଙ୍କ ପାଇଁ ମୁଁ କିଛି କଥା ବି କହୁଛି, ମା ମାନେ ମନେ ରଖ। ଏଇଥିରେ ଲେଖା ଅଛି, ମୁଁ ଟିକେ ମୂଳରୁ ପଢ଼ୁଛି, ଆପଣମାନେ ଆଉ ମାଳିକା କଥା କହିବାକୁ ମୋତେ ବାଧ୍ୟ କରନ୍ତୁନି। ମାଳିକା ମୁଁ କହିଲେ ବରଷ ବରଷ କହିଲେ ବି ସରିବନି। ମାଳିକା ସବୁ ମୁଁ ମୁଖସ୍ଥ କରିଛି। ଅଚ୍ୟୁତ ଅନନ୍ତ ଯଶୋବନ୍ତାରି ଯାହା ଲେଖିଛନ୍ତି, ଆପଣ ଯେଉଁଠୁ ପଚାରିବେ, ଆପଣ ବହି ଧରିଥିବେ, ମୁଁ କହିଦେବି। ମାଳିକା ବାବଦରେ ମୁଁ ଏତେ ଜ୍ଞାନ ଅର୍ଜନ କରିଛି। ପଞ୍ଚସଖା ଠାରୁ କହିବା ପାଇଁକି ଏଥୁ ଭଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିଲେ ତା ପେଟ ପୋଷି ନୁହଇ। ବାନା ନାମ ମୋର ପତିତ ପାବନ, ପତିତରେ ଦୟା ହେଲା, ପତରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା। ପଞ୍ଚସଖା ଠାରୁ କହିବା ପାଇଁକି ଏଥୁ ଭଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିଲେ ତା ପେଟ ପୋଷି ନୁହଇ। ଆପଣମାନଙ୍କୁ ଭଗବାନ ଅନାଦିଙ୍କର କେତେକ ବାଣୀ ନିଜେ ଲେଖିଛି, ଟିକେ ଶୁଣନ୍ତୁ। ମା ମାନେ ବି ଟିକେ ମନେ ରଖ, ତମମାନଙ୍କ ଯୋଗୁଁ ହିଁ ପୃଥିବୀ ପରିବର୍ତ୍ତନ ହେଇଯିବ। ପୁତ୍ର ପୁତ୍ରୀ ପିତା ମାତା ପତି ପତ୍ନୀ ପୁଣି ଭଗିନୀ ଭ୍ରାତା, ସୁଜନେ ସ୍ନେହ ଭକ୍ତିରେ ହେଲେ ମଣ୍ଡିତା, ହଟିଯିବ କଳି ଯୁଗ, ଅନନ୍ତ ସତ୍ୟ ଯୁଗ ହେବ ଭୋଗ, ସୁଜନେ କଳି କଳ୍ମଷ ଆଉ ନଥିବ। ପୁତ୍ର ପୁତ୍ରୀ ପିତା ମାତା ପତି ପତ୍ନୀ ପୁଣି ଭଗିନୀ ଭ୍ରାତା, ସୁଜନେ ହେ ସ୍ନେହ ଭକ୍ତିରେ ହେଲେ ମଣ୍ଡିତା। କେମିତି ସ୍ନେହ ଭକ୍ତି ଆପଣମାନଙ୍କର ତାଙ୍କ ପ୍ରତି ରହିବ, ଆପଣଙ୍କର ସେମିତି ପିତାମାତାଙ୍କ ପ୍ରତି କେମିତି ଭକ୍ତି ରହିବ, ସ୍ତ୍ରୀମାନଙ୍କର ସ୍ୱାମୀ ପ୍ରତି କେମିତି ଭକ୍ତି ରହିବ, ସ୍ୱାମୀର ସ୍ତ୍ରୀ ପ୍ରତି କେମିତି ସ୍ନେହ ରହିବ, ବାପା ମାଆଙ୍କର ପିଲାମାନଙ୍କ ପ୍ରତି କେମିତି ସ୍ନେହ ରହିବ। ଯଦି ଏଇଥିରେ ଆପଣମାନେ ମଣ୍ଡିତା ହେବେ, ଆପଣ କଳିଯୁଗଟା ହଟିଯିବ, ଆପଣ କଳିଯୁଗ ଭୋଗ କରିବେ ନାହିଁ। ରାମକୃଷ୍ଣ ପରି ହୁଅ, ନାରୀ ନିର୍ଯାତନା ଦେଶୁ ହଟାଅ, ସୁଜନେ ବାଳି ରାବଣେ ନଜର ଦିଅ। ରାମ ଗୋଟିଏ ସ୍ତ୍ରୀ ଲାଗି ଲଙ୍କାପଟା ଧ୍ୱଂସ ହେଇଗଲା। ଗୋଟେ ନାରୀ ନିର୍ଯାତନାକୁ ରକ୍ଷା କରିବା ପାଇଁ ଭଗବାନ ଗୋଟେ ନାରୀକି ଉଦ୍ଧାର କରିବା ପାଇଁ ଆଜ୍ଞା କ'ଣ କଲେ? ଲଙ୍କାକୁ ଧ୍ୱଂସ କରିଦେଲେ। ଗୋଟେ ନାରୀକି ଅତ୍ୟାଚାର ରାବଣ କରିଥିଲା ବୋଲି ତା ପୁଅଟା ଧ୍ୱଂସ ହେଇଗଲା। ବାଳି ସୁଗ୍ରୀବର ସ୍ତ୍ରୀ ଭାଇ ବୋହୂ ତାକୁ ହରଣ କରିଥିଲା ବୋଲି କିଷ୍କିନ୍ଧାକୁ ବି ଧ୍ୱଂସ କରିଦେଲେ। ତେଣୁ ବାଳି ରାବଣେ ନଜର ଦିଅ, ରାମକୃଷ୍ଣ ପରି ହୁଅ। ସେ କେମିତି ନାରୀ ନିର୍ଯାତନାକୁ ଲୋକମାନଙ୍କୁ ରକ୍ଷା କରୁଥିଲେ। ଆଉ କ'ଣ? ଭକତ ଭରତଙ୍କ ଭାତୃଭକ୍ତି ଛାଡ଼ି ରାଜଗାଦି ନନ୍ଦୀ ବସତି, ସୁଜନେ ଭାତୃପ୍ରେମର ଜ୍ୱଳନ୍ତାବତୀ। ଆଜିକାଲି ତ ଆପଣ କ'ଣ ଦେଖୁଛନ୍ତି? ଚାଖଣ୍ଡକ ପାଇଁ ଭାଇ ଭାଇ ବେକ ଭାଇ ପକାଉଛି ହାଣି ମୋ ଭାଇ। ଆପଣଙ୍କର ଭୀମ ଭୋଇ ଲେଖିଲେ ପଦକଳ୍ପରେ, ବାବୁ ସଭାପତି ଯିଏ ବସିଛନ୍ତି ସେ ଭୀମ ଭୋଇଙ୍କ ଲେଖାଟା ସବୁ ମୋବାଇଲରେ ସବୁ ପ୍ରିଣ୍ଟ ରଖିଛନ୍ତି। ଆଜି ଦେଖାଉଥିଲେ ଜଣେ ଲୋକଙ୍କୁ ଦେଖୁଥିଲି, ସେଇ ଭୀମ ଭୋଇ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି? ଭରତଙ୍କ ଭାତୃଭକ୍ତି ଛାଡ଼ି ରାଜଗାଦି ନନ୍ଦୀ ବସତି, ସୁଜନେ ଭାତୃପ୍ରେମର ଜ୍ୱଳନ୍ତାବତୀ। ଭୀମ ଭୋଇ କହିଲେ ମାମୁଁ ଭାଣଜିରେ ପିରତି ବଢ଼ିବ, ଭାଇ ସଙ୍ଗରେ ଭଉଣୀ, ଏ ଚାଖଣ୍ଡକ ପାଇଁ ଭାଇ ଭାଇ ବେକ ଭାଇ ପକାଇବ ହାଣି ମୋ ଭାଇ, ଧର୍ମ ବିଚାର ରହିବ ନାହିଁ ମୋ ଭାଇ, ସର୍ବେ ଯିବେ ଏକାକାର ହୋଇ ମୋ ଭାଇ। କହିଲେ ମାମୁଁକୁ ଭାଣଜି ପ୍ରୀତି କରିବ, ଭାଇ ସହିତ ଭଉଣୀ ବି ଚାଲିଯିବ। ଆଜ୍ଞା ହେଉଛି ନା ନାହିଁ? ଚାଖଣ୍ଡକ ପାଇଁ ଭାଇ ଭାଇ ବେକ ଭାଇ ପକାଇବ ହାଣି, ଭିନ୍ନ ହେଇଗଲେ ଆପଣ ଭାଗବଣ୍ଟା ହେଲା, ବାଡ଼ ଦିଆ ହେଲା ମଝିରେ, କେଉଁଠି ଜାଗା ଚାଖଣ୍ଡେ କାହାରେ ଗଲା ହାରି, ଇଏ ଭାଇ ହାମୁଡ଼େ ପଡ଼ିଗଲା, ସେ ଭାଇ ତାକୁ ହାଣି ଦେଉଛି ଆଜ୍ଞା ନାଇଁ। କିନ୍ତୁ ଏଠି କ'ଣ ହେଇଛି? ଭରତଙ୍କ ଭାତୃଭକ୍ତି ଛାଡ଼ି ରାଜଗାଦି ନନ୍ଦୀ ବସତି, ଭାତୃପ୍ରେମର ଜ୍ୱଳନ୍ତାବତୀ। ରାମଚନ୍ଦ୍ରଙ୍କର ରାଜାଙ୍କର ବଡ଼ ପୁଅର ହେଉଛି ରାଜ ସିଂହାସନ ଅଧିକାର, କିନ୍ତୁ କୈକେୟୀଙ୍କର କଥା ଅନୁସାରେ ଭରତ ରାଜା ହେବେ, ରାମ ବନ ଯିବେ, ଭରତ ଗ୍ରହଣ କଲେନି। କହିଲେ ମୋର ସେ ବଡ଼ ଭାଇ, ତାର ରାଜାଗାଦି ଉଚିତ ନ୍ୟାୟ ତାର, ମୁଁ ସେଇ ସିଂହାସନରେ ବସିବିନି। ଯଦି ମା ସତ୍ୟ କରିଛନ୍ତି ଆଜ୍ଞା, 5 ମାଇଲ ବାଟ ଛାଡ଼ି ନନ୍ଦୀଗ୍ରାମ ଅଯୋଧ୍ୟା ଠାରୁ ସେଠି ଗୋଟେ ଆସନଟେ ତିଆରି କରି ରାମଙ୍କର ମୂର୍ତ୍ତି ରଖି ତାଙ୍କୁ କଠଉ ନେଇକି ପୂଜା କରି ସେଠି ରାଜା ହେଲା। ଭାରତଙ୍କର ଭାତୃଭକ୍ତି ଏମିତି, ଭାଇ କି ଭାଇ ଏମିତି ଭଲ ପାଅ। ଆଉ କ'ଣ ହେଲା ନା, ପ୍ରତିବେଶୀ ଗ୍ରାମବାସୀ ବନ୍ଧୁବାନ୍ଧବ ପ୍ରଦେଶୀ ମନେ ଜାତ ଯେତେ ବିତୃଷ୍ଣା ରାଶି ସୁଜନେ ହେ ଦୂରୀକରଣେ ହୁଅ ପ୍ରୟାସୀ। ଆପଣଙ୍କ ପାଖ ପଡ଼ୋଶୀ ଘର କି ପାଖ ଗାଁ ଘର କି ନିଜର ଗାଁବାସୀ ଲୋକ, ମନରେ ଯଦି କାହାର ବିତୃଷ୍ଣା ଭାବ ଆସିଛି, ତା ମନରୁ କେମିତି ବିତୃଷ୍ଣା ଭାବ ଦୂର ହେଇଯାଉ ସେ ବାବଦରେ ସବୁବେଳେ ଚେଷ୍ଟା କର। କଳି ମୋଟେ ଆକ୍ରମଣ କରିପାରିବନି। ଆଉ କ'ଣ ହେବ? ଶ୍ରବଣ କୁମାର ପରି ପିତାମାତା ସେବା କରି ଅକ୍ଷୟ କୀରତି ଯାଅ ବିସ୍ତାରି ସୁଜନେ କଳି ତାପ ଯିବ ଅପସରି। ଶ୍ରବଣ କୁମାର ବାପ ଅନ୍ଧ, ମା ଅନ୍ଧୁଣୀ, ତାଙ୍କର କେମିତି ସେବା କରୁଥିଲା? କାନ୍ଧରେ ବସେଇ ଜଙ୍ଗଲରେ ବୁଲି ଫଳମୂଳ ସଂଗ୍ରହ କରି ତାଙ୍କୁ ଖାଇବାକୁ ଦେଉଥିଲା। ଯିଏକି ଦଶରଥଙ୍କ ଶରୀରରେ ଯିଏ ମରିଥିଲା, ଯେଉଁ ଶ୍ରବଣ କୁମାର। ତାପରେ ବାପା ମାଆଙ୍କର ସେବା କର, ଏ କଳିଯୁଗ ତମର କିଛି କରିପାରିବ ନାହିଁ। ଆଉ କ'ଣ କରିବ? ଭାରତେ ନାରୀ ସଂସ୍କୃତି ଅନୁସୂୟା ଓ ସାବିତ୍ରୀ ପୁରାଣ ଶାସରେ ରଖିଲେ କୀର୍ତ୍ତି, ହେ ମାତୃଜାତି ନାରୀ ସମାଜ ହୁଅ ଏମିତି। ଆପଣଙ୍କର ଭାରତେ ନାରୀ ସଂସ୍କୃତି ଅନୁସୂୟା ଓ ସାବିତ୍ରୀ, ସତ୍ୟବାନ ସାବିତ୍ରୀ ବ୍ରତ ସବୁ କରୁଛ ନାଇଁ? ଯମ ନେଇଗଲା ତା ସ୍ୱାମୀର ପ୍ରାଣକୁ ନେବା ପାଇଁ ଆସିଥିଲା, ନେଇପାରିଲାନି। ଯମ ପଚାରିଲା ସାବିତ୍ରୀ କି ତୋ ସତ୍ୟବାନକୁ କୋଳରେ ଧରିକି ବସିଛୁ, ତାକୁ ଟିକେ ତଳକୁ ଥୋଇଦିଏ। ମନା କଲା ସାବିତ୍ରୀ, କହିଲା ସ୍ୱାମୀ ଉପରେ ମୋର ଅଧିକାର ଅଛି, ମୋ ସ୍ୱାମୀକୁ ବି ତଳକୁ ଥୋଇଦେବିନି। ଯେତେ କହିଲା ଶୁଣିଲାନି ସେ। କହିଲା ମୁଁ ତୋ ଉପରେ ଭାରି ଖୁସି ହେଲି, ତୋ ପତିଭକ୍ତି ଦେଖି, କ'ଣ ବର ମାଗୁଛୁ ମାଗେ। ମାଗିଲା 3 4ଟା ବର ଆଜ୍ଞା। ଶେଷକୁ ସେ କହିଲା ତୋ ସ୍ୱାମୀର ପ୍ରାଣ ବ୍ୟତୀତ ଆଉ ଯାହା ମାଗିବୁ ତାହା ଦେବି। ଏ ଦେଖିଲା ତ ମୋ ସ୍ୱାମୀ ତ ବଞ୍ଚିବେନି, ମୋର ଅନ୍ୟ ବରରେ କ'ଣ ଲାଭ? ଶାଶୁ ଶ୍ୱଶୁର ଅନ୍ଧରୁ ମୁକ୍ତି କରିଦେଲା, ବାପା ଅଶ୍ୱପତିକି ପୁତ୍ରହୀନରୁ ରକ୍ଷା କରିଦେଲା। ଶେଷକୁ କହିଲା ମୋର 100 ପୁଅ ହେଉ। ଯମ ଅସ୍ତୁ କହିଦେଲା, କହିଲା ଆଜ୍ଞା ମୋର ତ ସ୍ୱାମୀକି ଆପଣ ନେଇଯିବେ, ମୋର 100 ପୁଅ କେମିତି ହେବ, ମୁଁ ଅନ୍ୟ କାହାର ହାତ ଧରିବିନି। ଯମ ହାରିଗଲା, ତା ଜୀବନ ବଞ୍ଚେଇଦେଲା। ତେଣୁ ସାବିତ୍ରୀ ଭଳିଆ ସ୍ତ୍ରୀ ଏଇ ଭାରତବର୍ଷର ନାରୀ ସିଏ, ତମେମାନେ ତ ସେମିତି ନାରୀ। ଆରେ ସ୍ୱାମୀର ଜୀବନ ଯେ ଯମପୁରରୁ ଫେରି ଆଣିଥିଲା, ଇଏ ହେଉଛି ସ୍ୱାମୀ ସେବା। ଆପଣଙ୍କର ଗଙ୍ଗାଧର ମେହର ଭଳିଆ ପୁଅ କ'ଣ ଲେଖିଛି? କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ପତି ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ। ଏମିତି ବହୁତ କଥା ଯେଉଁଟା କହିଲା ବହୁତ କଥା ହେବ। ସତ୍ୟବାନ ଆପଣମାନେ ଜାଣିଥିବେ, ଶକୁନ୍ତଳାକୁ କଣମୁନି ଯାଉଛନ୍ତି ଛାଡ଼ିବା ପାଇଁ କେଉଁଠି ଦୁଷ୍ମନ୍ତ ଘରକୁ, ବା ଅଧା ବାଟ ଜଙ୍ଗଲରେ ଯାଇଛନ୍ତି। ତାପରେ ତାଙ୍କର ଦାସ ଆସିକି ପଠେଇଲେ ଛାଡ଼ିବା ପାଇଁ ସାବିତ୍ରୀକି, ତାକୁ କ'ଣ ଶକୁନ୍ତଳାକୁ ଦୁଷ୍ମନ୍ତ ଘରକୁ। ବାଟରେ କଣମୁନି ପଚାରୁଛନ୍ତି, ବତଉଛନ୍ତି କାହାକୁ? ସାବିତ୍ରୀକି। କହିଲେ ମା ଲୋ, ଭର୍ତ୍ତେ ହେବ ଯୋଷିତାଂ ତୀର୍ଥଂ ତପଦାନ ବ୍ରତ ଗୁରୁ ତସ୍ମାତ୍ ସର୍ବାତନ ନାରୀ ସ୍ୱାମୀ ସେବା ସମାଚରେ। କହିଲେ ମା ଭର୍ତ୍ତେ ଅର୍ଥ ସ୍ୱାମୀ, ସଂସ୍କୃତ ଶ୍ଲୋକ ଇଏ, କଣ ସଂହିତା, କଣମୁନି ଶକୁନ୍ତଳାକୁ ବତେଉଛନ୍ତି। କିନ୍ତୁ ସ୍ୱାମୀ ଘରକୁ ଯିବୁ ଯେ କ'ଣ କରିବୁ ନା ଭର୍ତ୍ତେବ ଯୋଷିତାଂ ତୀର୍ଥଂ, ଯୋଷିତା କି ସ୍ତ୍ରୀମାନଙ୍କର ଭର୍ତ୍ତବ୍ୟ କି ସ୍ୱାମୀ ହେଉଛି ତୀର୍ଥ। ତପ ଦାନ ବ୍ରତ ଗୁରୁ, ସ୍ୱାମୀ ହେଉଛି ସ୍ତ୍ରୀର ତପ, ହେଉଛି ଦାନ, ହେଉଛି ଗୁରୁ। ତେଣୁ ତସ୍ମାତ ସର୍ବାତନ ନାରୀ ସ୍ୱାମୀ ସେବା ସମାଜରେ କଣ ସଂହିତା। ଆପଣଙ୍କର ସଂସ୍କୃତରେ ବହୁତ ଶାସ୍ତ୍ର ଲେଖା ହେଇଛି। ଆଉ ଗୋଟିଏ ଶ୍ଲୋକ ପଢ଼ୁଛି ବିଷ୍ଣୁ ପୁରାଣ, ସେଥିରେ ସ୍ୱାମୀ ସମ୍ପର୍କରେ ଏତେ କଥା ଲେଖା ହେଇଛି, ଆପଣମାନେ ଶୁଣିଲେ ସବୁ ଆଶ୍ଚର୍ଯ୍ୟ ହେବେ। ନତୀର୍ଥ ଦେବ ନାରୀ ନାହିଁ, ଶ୍ଲୋକଟା ମୋର ମନେ ପଡ଼ୁନି ଆଜ୍ଞା, ପାଶରେ ହେଇଯାଉଛି। ସେଥିରେ ସ୍ୱାମୀକି ସବୁଠୁ ଉଚ୍ଚ ସ୍ଥାନ ଦିଆଯାଇଛି। ନାରୀ ସମାଜ ଯଦି ସେତିକି ସଦାବେଳେ ରକ୍ଷା କରିବ।
ନାହିଁ ଅଧିକାର ତୀର୍ଥବ୍ରତ ଦେବ ପୂଜାରେ ରମଣୀକର, ସ୍ୱାମୀ ତାଙ୍କ ସ୍ୱର୍ଗ ସ୍ୱାମୀ ଅପବର୍ଗ ସ୍ୱାମୀ ହିଁ ନାରୀ ଈଶ୍ୱର। ନାହିଁ ଅଧିକାର ତୀର୍ଥ ବ୍ରତ ଦେବ ପୂଜାରେ ରମଣୀଙ୍କର। ନାରୀମାନେ କୌଣସି ଦେବାଦେବୀ ପୂଜା କରିବାକୁ ଯାଅନି। ସ୍ୱାମୀ ତାଙ୍କ ସ୍ୱର୍ଗ ସ୍ୱାମୀ ଅପବର୍ଗ ସ୍ୱାମୀ ହିଁ ଗୁରୁ ଈଶ୍ୱର। ତେଣୁ ସ୍ୱାମୀ ସେବା ବ୍ୟତୀତ ନାରୀମାନଙ୍କର ଅନ୍ୟ କୌଣସି ସେବା କରିବା ଆବଶ୍ୟକ ନାହିଁ। ସାବିତ୍ରୀ ଅନୁସୂୟା ଏମିତି କାମ ସବୁ ଆପଣମାନଙ୍କ ପାଇଁ କରୁଥିଲେ। ନାଇଁ ଆଜ୍ଞା, ମାଳିକାକୁ ଓଲଟେଇଲେ କ'ଣ ହେବ? କାଳିମା। ମଣିଷଙ୍କ ମନରୁ କାଳିମାଙ୍କୁ ଦୂର କରିବା ହେଉଛି ମାଳିକା। ଆପଣମାନଙ୍କର ମନରୁ କଳ୍ମଷକୁ ଦୂର କରିବା ହେଉଛି ମାଳିକାର ଉଦ୍ଦେଶ୍ୟ। ନାଇଁ ଆଜ୍ଞା, ମାଳିକାକୁ ଓଲଟେଇଲେ ହେଉଛି ଆଜ୍ଞା କାଳିମା। କ'ଣ ମାଳିକା ସମ୍ପର୍କରେ ଆପଣ କେଉଁଟା ଏରିଆ ସମ୍ପର୍କରେ କାହା ସମ୍ପର୍କରେ ମାଳିକାରୁ ଶୁଣିବାକୁ ଚାହୁଁଛନ୍ତି କ'ଣ ଚାହୁଁନି? ଗର୍ବୋନଦ୍ବହତେ ନ ନିନ୍ଦନ୍ତି ପରଂ ନୋ ଭାସତେ ନିଷ୍ଠୁର ପ୍ରୋକ୍ତଂ କେନଚିଦ ପ୍ରିୟ ସହତେ କ୍ରୋଧେନ୍ତେ ନା ଲମ୍ବତେ ଜ୍ଞାତ୍ୱା ଶାସ୍ତ୍ର ମନେକ କ୍ଷଣଯୁତଂ ସନ୍ତିଷ୍ଠତେ ମୃଗବତ୍ ଦୋଷାଂଛାଦୟତେ ଗୁଣାନୁ ବିତନୁତେ ପାଣ୍ଡିତ୍ୟମିଷ୍ଟ ଗୁଣ। ପାଣ୍ଡିତ୍ୟ ପଣ୍ଡିତ କାହାକୁ କହନ୍ତି ନା ଗର୍ବୋନଦ୍ବହତେ, ମନରେ କେବେ ଗର୍ବ ନଥିବ। ଗର୍ବୋନଦ୍ଭତେ ନ ନିନ୍ଦନ୍ତି ପରଂ, ପରକୁ ସେ କେବେ ନିନ୍ଦା କରୁନଥିବ। ନୋ ଭାସତେ ନିଷ୍ଠୁର, କୌଣସି ଖଳ ବାକ୍ୟ ସେ ଲୋକମାନଙ୍କୁ କହିକିରି କାହା ମନରେ କଷ୍ଟଜାତ କରୁନଥିବ। ପ୍ରୋକ୍ତଂ କେ ଚିଦ ପ୍ରିୟ ସହତେ, ସମସ୍ତଙ୍କୁ ସମାନ ସେ ମନେ କରୁଥିବ, ସବୁ ଜିନିଷକୁ ସମାନ ମନେ କରୁଥିବ। କ୍ରୋଧେନ୍ତେ ନା ଲମ୍ବତେ, ଲମ୍ବା ଲମ୍ବା କଥା କହୁନଥିବ, କ୍ରୋଧ କି ତା ମନରେ ରାଗ ନଥିବ। ଜ୍ଞାତ୍ୱା ଶାସ୍ତ୍ର ମନେ କ୍ଷଣ ଯୁକ୍ତ, ବହୁତ ଶାସ୍ତ୍ର ସେ ମନେ ରଖିଥିବ। ସନ୍ତିଷ୍ଠତେ ମୃଗବତ୍, ଯିଏ ଯାହା ପଚାରିଲେ ତାକୁ ଉତ୍ତର ଦେଇକିରି ତା ମୁହଁକୁ ବନ୍ଦ କରିପାରୁଥିବ। ସନ୍ତିଷ୍ଠତେ ମୃଗବତ୍ ଦୋଷାଂଛାଦୟତେ ଗୁଣାନ ବିତନୁତେ, ଯିଏ ପରର ଦୋଷକୁ ଘୋଡ଼େଇ ଦେଇପାରୁଥିବ, ପରର ଗୁଣକୁ ଯିଏ ବିତରଣ କରିଦେଇପାରୁଥିବ, ଚାରିଆଡ଼େ ପ୍ରଚାର କରୁଥିବ, ପାଣ୍ଡିତ୍ୟ ମିଷ୍ଟ ଗୁଣ। ଏ ଆଠଟା ଗୁଣ ଯାହା ଥିବ ସେ ପଣ୍ଡିତ ହେବ। ମାନଙ୍କୁ ଆଉ ଗୋଟିଏ ସତର୍କ ସୂଚନା ଦେଉଛି। ଏଇ 2024 ମସିହା କଥା କହିନି ବେଶୀ ଆପଣମାନଙ୍କୁ। ଗୋଟିଏ କଥା, ଆପଣଙ୍କ ଗୋଟେ ଧୈର୍ଯ୍ୟ ଦରକାର। ଆପଣଙ୍କର ଗୀତାରେ ଭଗବାନ କୃଷ୍ଣ ବୁଝେଇଛନ୍ତି ଅର୍ଜୁନକୁ, କଦର୍ଥିତ ସ୍ୟାପି ହି ଧୈର୍ଯ୍ୟବୃତ୍ତେ ନ ଶକ୍ୟତେ ଧୈର୍ଯ୍ୟ ଗୁଣ ପ୍ରମାଷ୍ଟୁମ୍ ଅଧୋମୁଖ ସ୍ୟାପି କୃତସ୍ୟ ବର୍ଣ୍ଣେ ଆର ନାଧ ଶିଖା ଜାତି କଦାଚି ଦେବ। ମଣିଷ ଯେତେ କଦର୍ଥିତ ଜୀବନ ଯାପନ କରୁ ପଛେ ତାର ଯଦି ଧୈର୍ଯ୍ୟ ବୃତ୍ତି ଥିବ, କୃଷ୍ଣ କହିଲେ ଅର୍ଜୁନକୁ, କହିଲେ ଅର୍ଜୁନରେ କଦର୍ଥିତ ସ୍ୟାପି ହି ଧୈର୍ଯ୍ୟ ବୃତ୍ତେ ନ ଶକ୍ୟତେ ଧୈର୍ଯ୍ୟ ଗୁଣ ପ୍ରମାଷ୍ଟୁମ୍। ଯେତେ କଦର୍ଥି ଜୀବନ ଯାପନ କଲେ ବି, ଯେତେ ବିପଦ ତାପରେ ପଡ଼ିଲେ ବି ସେ କେବେ ଧୈର୍ଯ୍ୟହରା ହେବ ନାହିଁ। କେମିତି ନା ଅଧୋମୁଖ ସ୍ୟାପି କୃତସ୍ୟ ବର୍ଣ୍ଣେ ଅର ନାଧ ଶିଖା ଜାତି କଦାଚି ଦେବ। ଗୋଟେ କ୍ୟାଣ୍ଡଲଟେ ଜାଳୁଛେ ବା ଡିବିଟେ ଜଳୁଛି, ଅଗ୍ନିଶିଖା କୁଆଡ଼େ ଯାଉଛି ଆଜ୍ଞା? ଉପରକୁ ଯାଉଛି ନା ନାହିଁ? କ୍ୟାଣ୍ଡଲଟାକୁ ଯଦି ଆମେ ଏମିତି ଅଣେଇ ଦେବା, ତା ଶିଖା କ'ଣ ପରେ ଉଠିଯିବ? ସେ ଶିଖା ଉପରକୁ ଉଠିବ। ତାକୁ ଯଦି ଏମିତି ତଳ ମୁହାଁ କରିଦେବା କ୍ୟାଣ୍ଡଲଟାକୁ, ତା ଅଗ୍ନିଶିଖାଟା କ'ଣ ତଳକୁ ଯିବ? ତାର ଧର୍ମ ହେଉଛି କ'ଣ ଆଜ୍ଞା? ଉପରକୁ ଯିବା। ସେ କହିଲେ କଦର୍ଥିତ ସ୍ୟାପି ହି ଧୈର୍ଯ୍ୟ ବୃତ୍ତେ, ଧୈର୍ଯ୍ୟବାନ ବ୍ୟକ୍ତିର ଯଦି ଧୈର୍ଯ୍ୟ ଥିବ, ସେ ଯେତେ କଦର୍ଥିତ ଜୀବନ ଯାପନ କଲେ ହିଁ ତାର ଧୈର୍ଯ୍ୟ ବୁଡ଼ିବ ନାହିଁ। କେମିତି ନା ଅଧୋମୁଖ ସ୍ୟାପି କୃତସ୍ୟ ବର୍ଣ୍ଣେ ଆର ନାଥ ଶିଖା ଆଦି କଦାଚି ଦେବ। ଅଗ୍ନିର ଶିଖା ତାର ଧର୍ମ ହେଉଛି ଉପରକୁ ଉଠିବା, ସେ କେବେ ତଳମୁହାଁ ହେବନି। ତେଣୁ ସବୁବେଳେ ଧୈର୍ଯ୍ୟବାନ ହୁଅନ୍ତୁ, ଶ୍ରଦ୍ଧାବାନ ହୁଅନ୍ତୁ। ଗୀତାର ପ୍ରଥମ ଅଧ୍ୟାୟରେ କହିଲା ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରା ଶାନ୍ତି ମତିରେଣାଧିଗଚ୍ଛତି। କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଯାହାର ଶ୍ରଦ୍ଧା ଅଛି, ଯାହାର ଆଗ୍ରହ ଅଛି, ସେ ଜ୍ଞାନ ଲାଭ କରିବ। ତତ୍ପରେ ସଂଯତେନ୍ଦ୍ରିୟ, ଶ୍ରଦ୍ଧାବାନ ଲୋକ ପରେ ହେଉଛି ଇନ୍ଦ୍ରିୟଜୟୀ ସନ୍ନ୍ୟାସୀ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରା ଶାନ୍ତି ମତିରେଣାଧିଗଚ୍ଛତି। ସେ ଜ୍ଞାନ ପାଇଲେ ସେ ଶାନ୍ତି ଲାଭ କରିବ, ତା ଧୈର୍ଯ୍ୟ ଗୁଣ ବି ବଢ଼ିଯିବ। ଅଜ୍ଞସ୍ଥ ଶ୍ରଦ୍ଧାବାନସ୍ଥ ଏ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକସ୍ତି ନ ପରୋ ନ ସୁଖ ସଂଶୟାତନେ। କହିଲେ ଅଜ୍ଞସ୍ଥ ଅଶ୍ରଦ୍ଧାବାନସ୍ଥ ଅଜ୍ଞସ୍ଥା ଶ୍ରଦ୍ଧାନସ୍ଥ, ଅଜ୍ଞସ୍ଥ ଅଶ୍ରଦ୍ଧାବାନସ୍ଥ ଅଜ୍ଞସ୍ଥା ଶ୍ରଦ୍ଧାନସ୍ଥ ସଂଶୟାତ୍ମା ବିନଶ୍ୟତି। ଯଦି କୌଣସି ସନ୍ଦେହ ରହୁଛି ପଚାରିକି ବୁଝନ୍ତୁ। ହଉ, ଆମର ସରିଲା।
ମୋର ଆଉ କିଛି କହିବାକୁ ନାହିଁ। ଆଶା କରେ ଆପଣମାନେ କଳି କଳମସକୁ ବିନାଶ କରିବା ପାଇଁ ଆଜି ଯେତିକି କଥା ଶୁଣିଲେ ତାକୁ ଯଦି କାର୍ଯ୍ୟରେ ଟିକେ ପରିଣତ କରିବେ, ମୁଁ ବହୁତ ଖୁସି ହେବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ତତ୍ସତ୍ ତତ୍ସତ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।